ଶୁଣିଲାନି ପ୍ରଶାସନ। ପଞ୍ଚାୟତ ରାସ୍ତାକୁ ସଂଯୋଗ କରୁଥିବା ରାସ୍ତାକୁ ନିଜେ ମରାମତି କଲେ ଚାରି ଗାଁର ଲୋକେ। ଲୋକଙ୍କ ସହିତ ଶ୍ରମିକ ସାଜିଲେ ସରପଞ୍ଚ। ଝୁଡ଼ି ସାହାଯ୍ୟରେ ମୁଣ୍ଡରେ ବୋହିଲେ ମାଟି ଏବଂ ମୋରମ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ସଲେଇକେନା ପଞ୍ଚାୟତରୁ ଚାଲନ୍ତୁ ଦେଖିବା ଆମର ଏହି ରିପୋର୍ଟ।
କହି କହି ଥକିଗଲେ, ଶୁଣିଲାନି ପ୍ରଶାସନ। ଶେଷରେ ରାସ୍ତା ମରାମତି କଲେ ଚାରି ଗାଁର ଲୋକେ। ଏ ଦୃଶ୍ୟ ହେଉଛି କେନ୍ଦୁଝର ତେଲକୋଇ ବ୍ଲକ ସଲେଇକେନା ପଞ୍ଚାୟତର। ପଞ୍ଚାୟତର ମୁଖ୍ୟ ରାସ୍ତାକୁ ଭଲ ରାସ୍ତା ଖଣ୍ଡିଏ ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ରାସ୍ତା ମରାମତି ପାଇଁ ପ୍ରଶାସନଠାରୁ ଆରମ୍ଭ କରି ସରକାରଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଲୋକେ ନିଜ ଉଦ୍ୟମରେ ନିଜେ ଶ୍ରମଦାନ କରି ରାସ୍ତା ନିର୍ମାଣ କରୁଛନ୍ତି। ସଲେଇକେନା ପଞ୍ଚାୟତରୁ ରୁଗୁଡିହ ପର୍ଯ୍ୟନ୍ତ 4 କିଲୋମିଟର ରାସ୍ତା ଖାଲଖମାରେ ଭର୍ତ୍ତି ହୋଇଥିବାରୁ ଆମ୍ବୁଲାନ୍ସ ଗାଁଗୁଡ଼ିକୁ ଆସିପାରୁନାହିଁ। ଫଳରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଁ ଲୋକେ। ସେପଟେ ଆମ୍ବୁଲାନ୍ସ ଆସିପାରୁନଥିବାରୁ ଗୁରୁତର ରୋଗୀ, ଗର୍ଭବତୀ ମହିଳା ମଧ୍ୟ ମେଡିକାଲ ଯିବା ଆସିବାରେ ସମସ୍ୟା ଦେଖାଯାଇଛି। ଏଥିପାଇଁ ଚାରିଟି ଗାଁର ଲୋକେ ଏକତ୍ରିତ ହୋଇ 4 କିଲୋମିଟର ରାସ୍ତାକୁ ମରାମତି ପାଇଁ ଅଣ୍ଟା ଭିଡ଼ିଛନ୍ତି।
ଦୀର୍ଘ 25 ବର୍ଷ ହେଲା ପ୍ରଶାସନ କିଛି ଶୁଣିଲେ ନାହିଁ ଆମ କଥା। ତେଣୁ ଆମେ ଗାଁର ପଇସା ଠୁଳେଇକିରି ରାସ୍ତା ବନଉଛୁ। ଆମର ସ୍କୁଲ ପିଲା ଆଉ ମେଡ଼ିକାଲ ଯିବା ପାଇଁ ଆମର ରାସ୍ତା ନାହିଁ, ତେଣୁକରି ଏ ରାସ୍ତା ଆଜିଠୁ ଆରମ୍ଭ କରୁଛୁ।
ଏବଂ ଗ୍ରାମବାସୀ ସମସ୍ତେ ଶ୍ରମଦାନ କରି ଏ ରାସ୍ତାକୁ ମରାମତି କରିବୁ, ଯଦ୍ୱାରା କି ଆମର ଲକ୍ଷ୍ମୀ ବସ୍ ଯାଇପାରିବ, ଆମ୍ବୁଲାନ୍ସ ସେବା ବି ଆମେ ପାଇପାରିବୁ ଏବଂ ଆମ ସ୍କୁଲ ଛୁଆ ରୁଗୁଡ଼ିରୁ ସଲେଇକିନା ଆସୁଛନ୍ତି, ସେମାନେ ବି ବହୁତ ଅସୁବିଧାରେ ସ୍କୁଲକୁ ଆସୁଛନ୍ତି। ତେଣୁ ସେମାନେ କେମିତି ସୁବିଧାରେ ଆସିପାରିବେ, ତେଣୁ ଆମେ ଗୋଟେ ଗ୍ରାମବାସୀ ମାନେ ଆମର ମିଟିଂ କରିକିରି ଏଟାକୁ ଆମେ କରୁଛୁ।
ଚାରି ଗାଁର ଶତାଧିକ ମହିଳା ଓ ପୁରୁଷ ରାସ୍ତା କାମରେ ଲାଗିଛନ୍ତି। 10ରୁ ଉର୍ଦ୍ଧ୍ୱ ଟ୍ରାକ୍ଟର ମଧ୍ୟ ରାସ୍ତା ମରାମତି କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ରାସ୍ତା କଡ଼ର ଅନାବନା ଗଛକୁ କାଟି ସଫା କରିବା ସହିତ କୋଡ଼ି କୋଦାଳ ଝୁଡ଼ି ନେଇ ଲୋକେ ରାସ୍ତାରେ ମାଟି ମୋରମ ପକାଇବା କାର୍ଯ୍ୟ ଜାରି ରଖିଛନ୍ତି। ସଲେଇକେନା ପଞ୍ଚାୟତର ସରପଞ୍ଚ ନିଜେ ଝୁଡ଼ିରେ ମାଟି ବୋହି ପକାଉଛନ୍ତି, ଯାହାକୁ ନେଇ ରାସ୍ତା ମରାମତି କାର୍ଯ୍ୟ ପାଇଁ ଆସିଥିବା ଲୋକେ ଉତ୍ସାହିତ ହୋଇ କାମରେ ଲାଗିଛନ୍ତି। ଏନେଇ ସରପଞ୍ଚ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଅସୁବିଧା ଆମର ରାସ୍ତା ବହୁତ ଖରାପ ବି ଥିଲା, ପିଲାମାନେ ସ୍କୁଲ ଯିବା ଆସିବା ବହୁତ ଅସୁବିଧା ପାଉଥିଲେ, କେମିତିରେ ବି ମେଡ଼ିକାଲ ଆମ୍ବୁଲାନ୍ସ ଆସିବା ପାଇଁ ବହୁତ ଅସୁବିଧା ଥିଲା। ଯେହେତୁ ଗଲା ବର୍ଷ ଏମିତି ମରାମତି ହେଇଥିଲା, ତ ପୁଣି ଆଉଥରେ ଗାଡ଼ିଆ ହେଇଗଲା, ତ ଏବେ ଆମେ ଆଉଥରେ ମରାମତି କରୁଛୁ ଆଉ ସମସ୍ତେ ମିଶିକି କାମ କରୁଛୁ। ଆଉ
ତେଲକୋଇ ବ୍ଲକର 22 ଗୋଟି ପଞ୍ଚାୟତରେ, ମାନେ ସବୁ ପଞ୍ଚାୟତରେ ଏମିତି ଚାଲିଛି ଯେ 20+ ମାନେ ଯୋଉ ଯୋଉ ପଞ୍ଚାୟତରେ ଅନଗୋଇଂ ଥିବ ସେଇ ପଞ୍ଚାୟତରେ NREGS କାମ ହେଇପାରିବନି ବୋଲି କହିଛନ୍ତି। କିନ୍ତୁ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଥିପାଇଁ ଏଥର ବି ଆମେ ନିଜ ହାତରୁ ହିଁ ଗ୍ରାମବାସୀଙ୍କୁ ସହଯୋଗରୁ ସମସ୍ତେ ଆମେ ମିଶିକି ଏଇ କାମଟା କରୁଛୁ।
ତେବେ ଏଭଳି ଅବସ୍ଥାରେ କେବେ ରାସ୍ତା ଉପରେ ପ୍ରଶାସନର ନଜର ପଡ଼ିବ ଏବଂ ପଞ୍ଚାୟତବାସୀଙ୍କର ଦୁଃଖ ଦୂର ହେବ, ତାହା ଦେଖିବାକୁ ବାକି ରହିଲା। ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।